ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ଆପଣଙ୍କ ଦିନଟି ଶୁଭ ହେଉ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆପଣମାନେ କ'ଣ କରୁଛନ୍ତି ଏବେ ବର୍ତ୍ତମାନ? ଆଉ ଆପଣଙ୍କ ରୋଷେଇ ସରିଲାଣି କି ନାହିଁ? ବର୍ତ୍ତମାନ ତ ମୋ ରୋଷେଇ ଶେଷ ହେଇଗଲାଣି। ଝିଅକୁ ଗାଧେଇଲି, ତାକୁ ଖୁଆଇନି ବି, ସିଏ ଗାଧେଇଲି, କଳାପଟା ଲଗେଇଛି, ସେ ଶୋଇପଡ଼ିଛି। ଆମ ଇଆଡ଼େ ତ ବର୍ତ୍ତମାନ ଲାଇନ୍ କଟିଯାଇଛି। କଟିଲାଇ 10ଟା ବେଳୁ ଲାଇନ୍ କଟିଲାଇ, 10ଟା ଟି 10ଟା ବେଳୁ ଲାଇନ୍ କଟିଲାଇ, ଏପର୍ଯ୍ୟନ୍ତ ସୁଦ୍ଧା। ଟାଇମ୍ କେତେଟା ହେଲା ଦେଖି ନା, ଭୁଲ କଲି, 9:30 ଲାଇନ୍ କଟିଲାଇ। 9:30 ଲାଇନ୍ କଟିଲାଇ, ଆସି 11:30 ହେଲାଇ, ଲାଇନ୍ ଆସିନି। ଆଉ ମୋ ଝିଅକୁ କଳାପଟା ଲଗାଇବା ଭିତରେ ମୋ ଝିଅ ଶୋଇପଡ଼ିଛି। ଦେଖନ୍ତୁ ନା, ମୋ ଝିଅ ଆଜି କାଲି ନାଣ୍ଡି ହେଇଯାଇଛି। ଚୁଟି ବହୁତ ଥିଲା ଛୁଆକୁ, ଛୋଟ ପିଲାକୁ ସହଜେ ହେଉଛି ଘିମିରି ଭଳିଆ ଚାରିଆଡ଼େ ବାହାରି ପଡ଼ିଥିଲା। ତାକୁ ତା ବାବା କାଲି ନଣ୍ଡା କରିଦେଇଛନ୍ତି। ହଁ, ନା ନା, ମୁଁ ଏଇନେ ଯାଇପାରିବିନି ରଖିବାକୁ, ମୋ ପାଖେ ପଇସା ନାହିଁ। ଆଉ ଦେଖନ୍ତୁ, ନଣ୍ଡା ହେଇଯାଇଛି। ନଣ୍ଡା ହେଇକି ସେ ତାକୁ କଳାପଟ ଲଗେଇବା ଭିତରେ ମୋ ଝିଅ ଶୋଇପଡ଼ିଛି। ନିଦ ଜୋର ତାକୁ ଲାଗିଛି। ଥଣ୍ଡା, ଗାଧେଇ ପଡ଼ିବାକୁ ଥଣ୍ଡା ଥଣ୍ଡାକୁ ଥଣ୍ଡା ଲାଗିବାକୁ ଥଣ୍ଡା ପାଉଡ଼ର ବି ପକେଇ ଦେଇଛି। ସେ ଶୋଇପଡ଼ିଛି ମୋ ଝିଅ। ଆଉ ମୋ ପୁଅ ତ ଏଇଠି ଶୋଇ ବସିଛି, ମେଡ଼ିସିନ ଖାଇକି ଏଇଠି ବସିଛି, କାହିଁକିନା ତା ଦେହଟା ଭଲ ହେଇଦିନ ଭଲ ହେଇନି, ଟିକେ ଟିକେ ଭଲ ହେଇଛି। ଜ୍ୱରଟା ଆସୁଛି, ପୁଣି ଛାଡ଼ି ଯାଉଛି, ଏମିତିକା ତା ଦେହଟା ହେଉଛି। ଲାଇନ୍ କେତେ ଆସିକି ଆସିବ କେଜାଣି, ଆସୁଛି ଛାଡ଼ି ଯାଉଛି ତା ଜ୍ୱରଟା। ଆଉ କ'ଣ କରିବା, ଏମିତିକା ଲାଇନ୍। କେଉଁ ବେଲାରେ ଗାଗୁ ଖାଉଥିଲା। ଆଉ ଲାଇନ୍ ତ କଟିଯାଇଛି, ଆସିନି। ଭାରି ଜୋରେ ଗରମ ଲାଗୁଛି। ଚାଲ ଚାଲୁ ପୁଅ, ଚାଲ ଚା, ଝିଅକୁ ଶୁଆଇବା। ଝିଅକୁ ମୋତେ ଶୁଆଇଦେଲି, ଶୁଆଇ ଦେଇଛି। ଆଉ କ'ଣ କରିବା, ଲାଇନ୍ ତ ଆସିବାର ନାହିଁ ନା କିଛି ନାହିଁ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଦେହ ଭଲ ଅଛି? ଆପଣଙ୍କ ପରିବାରଙ୍କ ଦେହ, ସମସ୍ତଙ୍କ ଦେହ ଭଲରେ ଥାଉ, ଏତିକି ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଦେଖନ୍ତୁ, ଏଠି ବସିକି ଭାତ ଖାଉଛନ୍ତି। ହଁ, ଆମର ଖାଲି ତରକାରୀ କରିଛି ବସିକି। ପାପାଲି କହିଦେବୁ କେହି ନ, ମୁଁ ଭିଡ଼ିଓ କହିଦେବୁ, ହାଏ। ଇଏ ଦେଖନ୍ତୁ, ମୋର ଗୋଟେ ଆଉ ଗୋଟେ ଝିଅ। କହିଦେବୁ କେମିତି ଅଛନ୍ତି, କହିଦେବୁ, କହିଦେ, କହ ହାଏ ସାଙ୍ଗମାନେ, କହିଦେ, କହୁନୁ, କହ ଭାତ ଖାଇସାରିଲେ କହ, କହ, କହୁନୁ। ବାଲେଇଟା ଗୋଟେ। ଆସ ଭାତ ଖାଇବ, ମୋ ବାବା ଭାତ ଖାଉଛି, ଡାକିଦେ। କିଛି କହୁନି, ପୁରା ଟ୍ୟାଚୁ ପାଲଟି ଯାଇଛି। କହିପାରୁନି ଯେ କ'ଣ ବାବା ସାଙ୍ଗେ ଭାତ ଖାଇବେ କି କ'ଣ। ଆଉ ଇଆଡ଼େ ତ ପ୍ରବଳ ସହଜେ ଖରା ଯେ ନାହିଁ ନଥିଲା ଖରା, ଏତେ ଜୋରେ ଖରା ହେଉଛି, ଭାରି ଗରମ ଲାଗୁଛି। ଆଉ କାଲି ତ ରାତିରେ ସନ୍ଧ୍ୟା ଆସିକି 4ଟା 4:30 ଆସିକି ବର୍ଷା ପକେଇଲା ପକେଇଲା, ରାତିକି ଯାଇକି ଛାଡ଼ିଲା, କେତେ ରାତିକି। ଆଉ ଗୋଟେ ଝିମଝିମ ହେଇଗଲା। ଏଇଟା ଖଟା, ଆଉ ଏଇଟା ଡାଲି, ସେଇଟା ହେଉଛି ଭଜା। ହେଲା। ଆଉ ବସିକି ବାବା ପିଲା ଯାକ ଭାତ ଖାଉଛନ୍ତି। ବାବା ଦାଣ୍ଡ, ବାବା ଦାଣ୍ଡ ଆଡ଼େ ବୋଧେ। ବାବା ପିଲା ଯାକ ବସିକି ଭାତ ଖାଉଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପିଲା ଯାକ ଭାତ, ଡାଲି, ଭଜା, ଖଟା ଆଉ ମଟର ତରକାରୀ ବସିକି ବା ପିଲା ଯାକ ଭାତ ଖାଉଛନ୍ତି। ଖଟା ନାହିଁ, ପେଟକୁ ଦିହ କ'ଣ ହଉଛି ଖଟା ଖାଇକି। ବା ପିଲା ଯାକ ବସିକି ଖଟା ଖାଉଛନ୍ତି। ଗରମ ଲାଗୁଛି, ବିଞ୍ଚି ବିଞ୍ଚି ବିଞ୍ଚିବା କଥା ମତେ ଆଉ କହନି। ଏତେ ଜୋରେ ଗରମ ଲାଗୁଛି, କହିବା କଥା ନାହିଁ। ଭାରି ବିରକ୍ତିଆ ଲାଗୁଛି ଆଜି। ଏ ଭାତ ଖାଇବୁ ଯା, ବାବା ସାଙ୍ଗେ ଭାତ ଖାଇବୁ ଯା। ବସିକି ଏଠି ଭାତ ଖାଉଛନ୍ତି ତ ବାପା ଝିଅ ଯାକ ବସିକି। ଆଉ କ'ଣ କରିବା, ବାହାରେ କ'ଣ ବିକା ହେଇଛି, ଚାଲନ୍ତୁ ଟିକେ ଦେଖିବା କ'ଣ ବିକା ହେଇଛି ବାହାରେ। କ'ଣ ରଖୁଛ ସବୁ? କ'ଣ ବିକା ହେଇଛି? 50 ଟଙ୍କା। ପଇସା ନାହିଁ ପରା, ପଇସା ଦଉନ ଗୋଟେ ଧାରେ। ଦେଖିଲି ଯା କେମିତିଆ ଚୁଡ଼ି ଦେଖିଛ, ଦେଖିଆ। ଦେଖନ୍ତୁ ସାଙ୍ଗମାନେ, ଏଇ ଚୁଡ଼ି ବିକା ହେଇଛି ଆମ ସାଇକି। ବଢ଼ିଆ ଲାଗୁଛି ଚୁଡ଼ି, ବଢ଼ିଆ ଲାଗୁଛି। 50 ଟଙ୍କା ଚୁଡ଼ି ଦେଖନ୍ତୁ, ଭଲ ଲାଗୁଛି ଚୁଡ଼ି ଗୁଡ଼ାକ। ହୁଁ, ସେଇଟା ପୁରା ରଖିଛନ୍ତି, ଶସ୍ତା ରେଟ୍ରେ ଅଛି। ଆଉ 50 ଟଙ୍କା ଚୁଡ଼ି ଭଲ ଲାଗୁଛି କିନ୍ତୁ ଦେଖିବାକୁ।
ଆପଣମାନେ ଯଦି
ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ଚୁଡ଼ିଟା କେମିତି ଲାଗୁଛି। ଦେଖନ୍ତୁ, ଖୋଲିଲୁ, ଜଲ୍ଦି କାଢ଼ିଲୁ, ଜଲ୍ଦି କାଢ଼ିଲୁ। ଏଇଟା ଦେଖନ୍ତୁ, ଚୁଡ଼ିଟା କେମିତି ହେଇଛି। ଭଲ ଲାଗୁଛି କିନ୍ତୁ ଚୁଡ଼ିଟା 50 ଟଙ୍କାକୁ ଠିକ୍ ହେଇଛି ଚୁଡ଼ିଟା। ଦେଖିବା ଆମ ଭାଣିଜୀ ଖଣ୍ଡକ କ'ଣ କରୁଛନ୍ତି, ଚାଲନ୍ତି ଦେଖିବା ଆମ ଟିକି ଝିଅ। ନା, ତମକୁ କହୁନୁ। ଏ ଦେଖନ୍ତୁ, ଆରଥରକ ତ ଭିଡ଼ିଓରେ ଗଙ୍ଗା ଯମୁନାକୁ ଦେଖେଇଥିଲି, ଆପଣମାନେ ଦେଖିପାରିନଥିଲେ। ଦେଖନ୍ତୁ ଏଥରକ। ଏ ଗଙ୍ଗା, ହାଇ କହ। ଚୁପ୍। ଡାକ, ହାଏ କହ, ହାଏ ଭାଉଜ। ଦେଖନ୍ତୁ, ଆମର ଗୋଟେ ଭାଣିଜୀ ଖଣ୍ଡକ ଶୋଇକିରି ଗଜା ଖାଉଛନ୍ତି। କୁଆଡ଼େ ଗଲେ? ଗଜାଟା ହାତରୁ ତଳକୁ ପକେଇ ସାରିଲେ। ଏ ପେଣ୍ଡୁ, ପେଣ୍ଡୁ, ଗଜା କିଏ ଖାଇଥିଲା ବ? ଏଇ ଦେଖନ୍ତୁ, ମୁଁ ଆମ ଝିଅ ଶୋଇଛି ଏଇଠି। ଆଉ ଇଏ ଆଉ ଗୋଟେ ଝିଅ। ହଁ, ଖାଇଦେ ମାମ, ଖାଇଦେ ମାମ, ଖାଇଦେଲୋ। ଗଜା ଖୁଆଉଛି। ଓହୋ, କ'ଣ ପାଇଁ କାନ୍ଦ? ଦେ ଦେ, ତା ହାତକୁ ଦେ। ଦେଖନ୍ତୁ, ସେ ବସିକି ଗଜା ଖାଉଛି। ତା ଭଉଣୀ ତାକୁ ଗଜା ଖୁଆଇ ଦେଉଛି। ଖାଇଦେ, ଖାଇଦେ, ଖାଇଦେ। ଏଠି ଦେଖନ୍ତୁ, ଆମ ଝିଅ ଶୋଇପଡ଼ିଛି। ଗୁଗୁଲଟାକୁ ଦେଖେଇ ଦେଇଛନ୍ତି। ଘୋଡ଼ା, ଘୋଡ଼ା, ଗୁଗୁଲ ଘୋଡ଼ା, ଗୁଗୁଲ ଘୋଡ଼ା। ଲୋକ ଦେଖିଦେବେ, ଲୋକ ଦେଖିଦେବେ। ଗୁଗୁଲଟାକୁ ଘୋଡ଼ା। ସୁନା ଝିଅ। ଏଇଠି ପେଣ୍ଡୁ ଏମିତି ଗଡ଼େ ବସିକିରି ହେଲା ଯାଉଛି। କ'ଣ ବସେଇଛ ନାନୀ? ଲାଇନ କେତେ ଆସିକି ଆସିବ ଯେ। ଦେଖନ୍ତୁ, ଏଇଟା ଆମ କିଚେନ୍ ଘର। ଆମର ତ କିଛି ନାହିଁ, କିନ୍ତୁ ଏଇଟା ହେଉଛି ଆମ କିଚେନ୍ ଘର। ଶୁଖୁଆ ଭଜା ବର୍ତ୍ତମାନ ଭଜା ହେଉଛି କଡ଼େଇରେ। ଆସନ୍ତୁ, କିଏ ଶୁଖୁଆ ଖାଇବେ? ହଁ, ଲୁଣି ଶୁଖୁଆ, ପଖାଳ ଭାତ, ହଉ ତା ସହିତ କୋଲି ପିଆଜ ରେଡ଼ି। ଆଉ କାହାକୁ ଶୁଖୁଆ ଭଜା ଭଲ, କମେଣ୍ଟରେ ଜଣେଇବେ। ଟେଷ୍ଟି ଟେଷ୍ଟି ଶୁଖୁଆ ଭଜା। ହେଇ ଆଲୋ ନାନୀ, ତାକୁ ଖୁଆଇ ଦେଉଛି ଗେଞ୍ଜିକିରି, ତା ପାଟି ଖଣ୍ଡିଆ ହେଇଯିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ରୁମ୍। ଏଇଟା ଆମ ଘର ନୁହଁ, ଆମ ପିଇସି ନାନୀଙ୍କ ଘର। ଏଇଠି ତାଙ୍କ ଠାକୁର ରଖିଛନ୍ତି। ଏଇଠି ଗୋଟେ ଘର ପୋଛିନା କି? ମୁଁ କାଲି ବି ପୋଛା ପୋଛି କରିଦେଇଥିଲି, ଜାଣିଛ କି ନାଇଁ? ମୁଁ ବି କଲି, ମୁଁ କହିଲି ଆଇଁଷ କରିବିନି ବୋଲି। ଏଇଠି ଆଇଁଷ କରିକି ପୁଣି ଗ୍ୟାସ୍ ସାଙ୍ଗେ ପୋଛା ପୋଛି କରିକି ଥୋଇଛି। ଏଇ ଦେଲୁ ଗୋଟେ ଗଜା ଖାଇବା। ଏ ବୋଉ, ନାନୀ ତା ପାଟିକି ସତୀ ବୋଉ କେତେ ବଡ଼ ଫାଳେ ଦେଇଛି ଦେଖୁଛ ଟି? ଆ ଆ ଆ ବୋଉ, ଦେଖୁଛ, ଦେଖୁଛ ଟି? ଏଇ ପୁରା ଗେଞ୍ଜିକି ତାକୁ ଦେଇଛି। ତୁ ଭାରି ଭାରି ଗଜା ଖାଉଛି। ତୋ ବୋପା ଖାଇଥିଲା ଗଜା, ତୋ ବୋପା ଗଜା ଖାଇଥିଲା। ଦେଖନ୍ତୁ, ଏ ଟିକିଟାକୁ ମାଡ଼ ହେଉଛି କେମିତି, ଏ ପିଲାଟାକୁ ମାଡ଼ ହେଉଛି। ବେଶ ଦେଖ, ମାଡ଼ ହେଉଛି, ମାଡ଼ ମାଡ଼। ଏ ମଡ଼ି ଝିଅକୁ ଦେଖନ୍ତୁ, ମଡ଼ି ଝିଅ ଏଇଟା, ମଡ଼ି ଝିଅ, ଏ ମଡ଼ି ଝିଅ, ହେ ମଡ଼ି ଝିଅ ଲୋ, ହେ ମଡ଼ି ଝିଅ। ଦେଖନ୍ତୁ, ଟିକି ଛୁଆଟାକୁ କେଡ଼େ ବଡ଼ ଗଜା, ଏଡ଼େ ବଡ଼ ଗଜା ଦେଇ ଦେଇଛି। ଏ ଏଡ଼େ ବଡ଼ ଗଜା। ସେଇଆ।
ବୋଉ, କେଡ଼େ ବଡ଼ ପକୋଡ଼ି କିଏ ଭାଉଜ?
ଶୁଖୁଆ ଭଜା ଟେଷ୍ଟି ଖାଦ୍ୟ। ଇଏ କ'ଣ ଜାଣୁଛନ୍ତି କହିଲେ?
ବାଡେଇ ପକେଇବି।